ଯଦି 50 ଜଣ ମୁସଲମାନ ଠିଆ ହେଇଥିବେ,
ସାରେ
ତାଙ୍କୁ ଆମେ ପଚାରିବା ତମ ଇଷ୍ଟ କିଏ?
ହେଲା।
ସେ କହିବେ ଆଲ୍ଲା।
ହେଲା। ସେ କହିବେ ହେଲା।
ଆଉ କିଛି କହିବେ?
ନାଇଁ।
ଯଦି 1000 ଖ୍ରୀଷ୍ଟିଆନ ଠିଆ ହେଇଥିବେ,
ଆଜ୍ଞା,
ତାଙ୍କୁ ପଚାରିବା ତମ ଇଷ୍ଟ କିଏ? ସେ କହିବେ ଆମ ଇଷ୍ଟ ହଉଛନ୍ତି ଯୀଶୁ।
ଯୀଶୁ, ଯୀଶୁ।
ଆଉ କିଛି କହିବେ?
ନା, ଏହା କଣ କହିବେ?
ଯଦି 1000 ବୌଦ୍ଧିଜିମ୍ ଠିଆ ହେଇଥିବେ, ତାଙ୍କୁ ପଚାରିବା ତମ ଇଷ୍ଟ କିଏ?
ସେ କଣ କହିବ?
ସେ କହିବେ ଆମ ଇଷ୍ଟ ଗୌତମ ବୁଦ୍ଧ।
ବୁଦ୍ଧ।
ଯଦି 500 ଜୈନଜିମ୍ ଠିଆ ହେଇଥିବେ, ତାଙ୍କୁ ପଚାରିବା ତମ ଗୁରୁ କିଏ, ତମ ଇଷ୍ଟ? ନା ମହାବୀର ଜୈନ।
ଆଜ୍ଞା।
ଆମେ ପାଲା ବାଲା ପାଲା ଗାଉଛେ।
ଆଜ୍ଞା, ଆମେ ଓଡ଼ିଆ।
ପେଟ ପୋଷିବା ପାଇଁ।
ହଁ।
ଆମ ଜାତି ହଉଛି ହିନ୍ଦୁ।
ହଁ।
ଆପଣ ଯେତେ ବସୁଛନ୍ତି ସମସ୍ତେ ହାତ ଟେକିକି କହିବେ ଆମର ଇଷ୍ଟ କିଏ?
ମତେ ପଚାରୁଛନ୍ତି?
ତତେ ପଚାରୁଛୁ କି ବସ କହିପାରିବେ? କିଏ କହିବ ଜଗନ୍ନାଥ?
ମୋର ସତ୍ୟ ନାରାୟଣ।
କିଏ କହିବ ଶିବ?
ହଁ।
କିଏ କହିବ ଗଣେଶ?
ହଁ।
କିଏ କହିବ ଦୁର୍ଗା?
ହଁ।
କିଏ କହିବ କାର୍ତ୍ତିକ?
ହଁ।
ଇତ୍ୟାଦି ଇତ୍ୟାଦି।
ୟାର ଇଷ୍ଟ ୟା ଶାଳୀ।
ତାମାନେ ର ଲତା ଶାଳୀ।
ମୋର ସାରଥି ଏ ପ୍ରଭୁ।
ତାମାନେ ଆମ ବାପା ଠିକ ଅଛି?
ନା।
ମାଳିକା କହିଲା, କହିଲା ବିଶ୍ୱରେ ଯେ ବିଶ୍ୱ ଗୁରୁ ବୋଲାଇବ, ଇଏ ନାମ ଗୋଟି ହିନ୍ଦୁ ଧର୍ମ।
ଆଜ୍ଞା, ଆହା ନାମ ଗୋଟି ହିନ୍ଦୁ ଧର୍ମ, ଆହା ନାମ ଗୋଟି ହିନ୍ଦୁ ଧର୍ମ।
ଯେ ବୋଲାଇଛି ବିଶ୍ୱେ ସେ ପ୍ରତି ନାମ ତାର ସନାତନ।
ନାମ ତାର ସନାତନ ଆରେ ଭଲା।
ଆପଣଙ୍କ ଗୁରୁ ଗଣେଶ ହୁଅନ୍ତୁ, ଆପଣଙ୍କ ଇଷ୍ଟ କାର୍ତ୍ତିକ ହୁଅନ୍ତୁ, ଶିବ ହୁଅନ୍ତୁ, ନାରାୟଣ ହୁଅନ୍ତୁ, ଦୁର୍ଗା ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, କିନ୍ତୁ ତମ ଧର୍ମ କଣ?
ହଁ, ଆଜ୍ଞା, ହେଲା, ସନାତନ।
ଆମେ ସନାତନ ଧର୍ମ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଇଥିପାଇଁ ଅଚ୍ୟୁତାନନ୍ଦ ମାଳିକାରେ କହିଲେ ବିଶ୍ୱରେ ଦିନେ ସନାତନ ଧର୍ମ ଜଗତର ଗୁରୁ ବୋଲେଇବ।
କଣ? ହେଲା ହେଲା ହେଲା।
ଆଉ ସିଏ ଯାହାକୁ ଘଣ୍ଟ ଘୋଡେଇକି ରଖେ, ଆମେ ସଦାବେଳେ କହେ
ହଁ, ମାରେ ହରିତ ରଖେ କିଏ, ରଖେ ହରିତ ମାରେ କିଏ?
ସିଏ ଯାହାକୁ ରଖିବ,
ହଁ, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ।
ଯାହାକୁ ମାଳିକାରେ ଅଚ୍ୟୁତାନନ୍ଦ କହିଲେ,
ଆଜ୍ଞା,
କହିଲେ ଜଗତ ହରଣ କରିଲ ବଉଳ ଏ ଜଗନ୍ନାଥ
ଚକା ଛାଡ଼ି, ଆହା ଜଗନ୍ନାଥ ଚକା ଛାଡ଼ି, ଆହା ଜଗନ୍ନାଥ ଚକା ଛାଡ଼ି,
ଯାଇଲୁ ଧୀରେ
ଛତିଆ ପୁରିଲୋ ଜଗତ ପଡ଼ିବ ହୁରି, ଜଗତେ ପଡ଼ିବ ହୁରି ଲୋ ବଉଳ, ଜଗତେ ପଡ଼ିବ। ବାহ ବାହ।
ମୂଳ ହଉଛନ୍ତି ସେଇ ଜଗନ୍ନାଥ କୃଷ୍ଣ କେଶବ ଅଚ୍ୟୁତ।
ଆଜ୍ଞା ଆଜ୍ଞା।
ସେ ଯାହାକୁ ରଖେ ଆଉ କେହି ମାରିପାରିବେନି, ଆଉ ସେ ଯାହାକୁ ମାରେ
ହେଲା ହେଲା, ତାକୁ କେହି ରଖିପାରିବେନି।
ବ୍ରହ୍ମାଣ୍ଡରେ ତାକୁ କେହି ରଖିପାରିବେନି।
କେହି ରଖିପାରିବେନି।